ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଏବେ ଜଷ୍ଟ PMT driver web ପୋର୍ଟାଲରେ ନୋଟିଫିକେସନ୍ ଅପଡ଼େଟ୍ କରିଦିଆଯାଇଛି। ତୁମେମାନେ ସ୍କ୍ରିନ୍ରେ ଦେଖିପାରୁଥିବ, 19/12/24। ଇଏ ଅଛି ସେ ପିଲାମାନଙ୍କ ପାଇଁ ଯେଉଁମାନେ କେସ୍ ଫାଇଲ୍ କରିଥିଲେ ଏବଂ ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଥିଲା, ତ ସେମାନେ ଫର୍ମ ଆପ୍ଲାଏ କରିପାରିବେ। ଫର୍ମ ଆପ୍ଲାଏର ଡେଟ୍ ଆସିଯାଇଛି। କାଲି ସକାଳ 6ଟାରେ ପୋର୍ଟାଲ୍ ଓପନ୍ ହେବ ଏବଂ ପରଦିନ ସକାଳ 6ଟାରେ କ୍ଲୋଜ୍ ହେଇଯିବ। ତେଣୁ ଇଏ ବାଟାଲିଆନ୍ ଭଳିଆ ହିଁ ଗୋଟିଏ ଦିନ ପାଇଁ ହିଁ ଦିଆଯାଇଛି ଏବଂ ତାଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁଟା ଅଛି, 24 ତାରିଖ ଦିନ ଅପଲୋଡ଼ କରାଯିବ, 24 ତାରିଖ 10ରୁ ନେଇକି 26 ତାରିଖ 10। ବିଲକୁଲ ମୁଁ ଯାହା ଏକ୍ଜାକ୍ଟଲି ଆଜି ତୁମମାନଙ୍କୁ କହିଥିଲି କି ସେମାନେ ନୋଟିସ୍ଟେ କରିବେ ଆଉ ସେଥିରେ ଆପ୍ଲାଏ ଡେଟ୍ ବି ଦେବେ ଏବଂ ଆଡ଼ମିଟ୍ କାର୍ଡ଼ର ଡେଟ୍ ବି ଦେବେ। ଆଡ଼ମିଟ୍ କାର୍ଡ଼ 24 ତାରିଖ ଦିନ ଡାଉନଲୋଡ଼ କରାଯିବ। ତେଣୁ ଏଠି ଗୋଟିଏ ଦିନ ଦିଆଯାଇଛି। ତ ସମସ୍ତ ପିଲାମାନଙ୍କୁ ମୋର ଅନୁରୋଧ କି କାଲି ଏର୍ଲି ଇନ୍ the morning ଗୋଟେ ଘଣ୍ଟା ଭିତରେ ଦେଖ, ଯଦି ନ ହେଇପାରୁଛି ତ ସେମାନେ ଇମିଡ଼ିଏଟଲି କଟକ ପହଞ୍ଚ ଆଉ ସେଇଠି ଡାଇରେକ୍ଟ ଅଫିସରେ ଭେଟିକି ତୁମମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଥିବ ସେଇଟା ସର୍ଟ ଆଉଟ୍ ହେଇପାରିବ। ଯେଉଁ ଦୂରର ପିଲାମାନେ ଅଛ, ସେମାନେ ଆଜି ହିଁ ଇମିଡ଼ିଏଟଲି କଟକ ପାଇଁ ବାହାରି ଯାଅ ଆଉ କଟକରେ ପହଞ୍ଚିକି ସେଇଠି ହିଁ କାଲି ସକାଳେ ଆପ୍ଲାଏ କର। ଯଦି ନ ହେଇପାରୁଛି, ତାହେଲେ PMTର ଯେଉଁ ଅଫିସ୍ ଅଛି ସେଠି ଯାଇକି ଭେଟିଲେ ସେମାନେ କରିପାରିବେ। ପରବର୍ତ୍ତୀ କ୍ଷେତ୍ରରେ କେହି ପିଲା ମୋତେ କଲ୍ କରିକି କହିବନି କି ସାର୍, ମୋର ଆପ୍ଲାଏ ହେଇପାରିଲାନି, ମୁଁ ଜାଣିପାରିଲିନି। ସମସ୍ତ ପିଲାଙ୍କୁ ଅନୁରୋଧ କି ଯଥାଶୀଘ୍ର ଏ ଭିଡ଼ିଓକୁ ଅଧିକରୁ ଅଧିକ ଫ୍ରେଣ୍ଡ ସର୍କଲରେ ସେୟାର କର, ଯେତେ ମାତ୍ରା ହେଉଛି ସମସ୍ତଙ୍କୁ ଇନଫର୍ମେସନ୍ ପହଞ୍ଚୁ। ଆପ୍ଲାଏ ଡେଟ୍ କାଲି ମର୍ଣ୍ଣିଂ ସକାଳ କୁହାଯାଇଛି 6ଟା, ମାନେ କାଲି 6ଟାରେ ଓପନ୍ ହେଇଯିବ ଆଉ ପରଦିନ 6ଟାରେ କ୍ଲୋଜ୍ ହେଇଯିବ। ଯେଉଁମାନେ ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଯେଉଁମାନେ ଦୂରର ପିଲା ଅଛ, ଯେଉଁମାନଙ୍କୁ 4-5 ଘଣ୍ଟା ଲାଗୁଛି କଟକକୁ ଆସିବା ପାଇଁ, ସେମାନେ ଆଜି ରାତିରେ ହିଁ ବାହାରି ପଡ଼ ନିଜର ଡକୁମେଣ୍ଟ ନେଇକି। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ସୃଷ୍ଟି ହୁଏ, ତ ତୁମେ ଡାଇରେକ୍ଟଲି କଟକରୁ ଅଧଘଣ୍ଟେ ଭିତରେ PMT office ସାମ୍ନାକୁ ଯାଇପାରିବ। ନଚେତ୍ ତୁମେ ଦୂର ପିଲା ଥିବ, ଫେର ଆସିକି ପହଞ୍ଚି ପାରିବନି ଆଉ ପରବର୍ତ୍ତୀ କ୍ଷେତ୍ରରେ ଆପ୍ଲାଏ କରିପାରିବ ନାହିଁ। କାଲି ହିଁ ପୋର୍ଟାଲ୍ ଖୋଲିବ ଆଉ କାଲି ସମସ୍ତେ ଆପ୍ଲାଏ କରିବ। ଇଏ ଥିଲା ଅପଡ଼େଟ୍। ଅପଡ଼େଟ୍ଟି ଭଲ ଲାଗିଛି ତ ଭିଡ଼ିଓକୁ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।